22ଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। କର୍ଣ୍ଣାଟକ, ରାଜସ୍ଥାନ, ମଣିପୁର ଏବଂ ତ୍ରିପୁରାରେ ଦୁଇଟି ପର୍ଯ୍ୟାୟ, ଆସାମ ଏବଂ ଛତିଶଗଡ଼ରେ ତିନିଟି ପର୍ଯ୍ୟାୟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ। ଏଠି ମୁଁ କହି ରଖେ, ଜମ୍ମୁ ଓ କାଶ୍ମୀରରେ ପାଞ୍ଚଟି ପର୍ଯ୍ୟାୟ, ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ସାତଟି ପର୍ଯ୍ୟାୟରେ ମତଦାନ ହେବ।
Phase 1, 91 constituencies, 20 states. Phase 2, 97 constituencies, 13 states. Phase 3, 115 constituencies, 14 states. Phase 4, 71 constituencies, 9 states. Phase 5, 51 constituencies, 7 states. Phase 6, 59 constituencies, 7 states. And phase 7, 59 constituencies, 8 states.
ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିଆଯିବ ଭୋଟ। ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ସେଭଳି ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ଏବଂ 35ଟି ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ଏଠି ମୁଁ କହି ରଖେ, ପରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲେଖାଏଁ ଲୋକସଭା ଆସନ ଏବଂ 42ଟି ଲେଖାଏଁ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ମେ 23 ତାରିଖରେ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ।
Phase 1, 11th April, Andhra 25, Odisha 4. Phase 2, Assam 5, Odisha 5. Phase 3, starting from 23rd April, Assam 4, Bihar 5, Odisha 6. Phase 4, starting 29th April, Maharashtra 17, Odisha 6.